ଭୁବନେଶ୍ୱର କୋରୋନାକୁ ମୂଳପୋଛ କରିବା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ଯୋଜନା ଅନୁଯାୟୀ ଭୁବନେଶ୍ୱର ଆଗାମୀ ସପ୍ତାହକ ଭିତରେ 5000 ଲୋକଙ୍କର ନମୁନା ପରୀକ୍ଷା କରାଯିବ। ଏଥିପାଇଁ ଅଧିକ ଟେଷ୍ଟିଂ ଶିବିର ଖୋଲାଯିବ। ସମଗ୍ର ଭୁବନେଶ୍ୱରକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପ୍ରାଥମିକତା ଦୃଷ୍ଟିରୁ କେଉଁମାନଙ୍କର ପରୀକ୍ଷା କରାଯିବ ତାର ଶ୍ରେଣୀଭୁକ୍ତ କରାଯାଇଛି। ପ୍ରଥମ ଶ୍ରେଣୀରେ ଅଛନ୍ତି ଭ୍ରମଣ ଇତିହାସ ଥିବା ବ୍ୟକ୍ତିବିଶେଷ, ଦ୍ୱିତୀୟରେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତି, ତୃତୀୟରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ, କୋଭିଡ କର୍ମଚାରୀ, ଚତୁର୍ଥରେ 60 ବର୍ଷରୁ ଅଧିକ ଥିବା ବ୍ୟକ୍ତି। ଯେଉଁମାନେ ଏଥିରେ ସହଯୋଗ ନ କରିବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି ଭାରତ ଆଉ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ସାଙ୍ଗରେ ଅଛି, ସେମାନେ ହେଲେ ପ୍ରାୟୋରିଟିର ନମ୍ବର 1। ଯେଉଁମାନେ ବିଭିନ୍ନ ହଟସ୍ପଟ୍ରୁ ଆସିଛନ୍ତି, ବିଭିନ୍ନ ଡୋମେଷ୍ଟିକ୍ ହଟସ୍ପଟ୍ସରୁ ଆସିଛନ୍ତି, ଏମାନେ ହେଲେ ଆମର ପ୍ରାୟୋରିଟି 1। ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି 2। ପ୍ରାୟୋରିଟି 3 ହେଲେ ଯେଉଁମାନେ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ। ପ୍ରାୟୋରିଟି 4 ହେଲା ରାଣ୍ଡମ୍ ପପୁଲେସନ୍। ଏଇ ପ୍ରାୟୋରିଟି ଅନୁସାରେ ମୁଁ ଆପଣଙ୍କୁ 5000 ଟେଷ୍ଟ, ଏଇଟା ଗୋଟେ ବହୁତ ବଡ଼ ନମ୍ବର ଗୋଟେ ସହର ପାଇଁ। ଭୁବନେଶ୍ୱରର ଲୋକ ସଂଖ୍ୟା ହେଉଛି 1 ମିଲିୟନ ଧରାଯାଉ, 10 ଲକ୍ଷ। ଏତିକି ଟେଷ୍ଟ ଯଦି ଆମେ କରିପାରିବା, ଭାରତର କୌଣସି ସହରରେ ଏତେ ଟେଷ୍ଟ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ, ଆମେ ଗୋଟେ ନୂଆ ସୋପାନରେ ପହଞ୍ଚିଯିବା।
ସାବଧାନ, ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ହେଲା ଧର୍ତ୍ତବ୍ୟ ଅପରାଧ। ମହାମାରୀ ରୋଗ ଆଇନରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। କୋରୋନା ସଂକ୍ରମଣ ରୋକିବା ପାଇଁ ସରକାର ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଥିରେ ଜୋରିମାନା ବ୍ୟବସ୍ଥା କରାଯାଇଛି। ଉଲ୍ଲଂଘନକାରୀଙ୍କୁ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ହେବ। ଯଦି କୌଣସି ବ୍ୟକ୍ତି ଲଗାତାର ଛେପ ପକାଉଥାନ୍ତି, ତେବେ ପ୍ରଥମ 3 ଥର ଯାଏଁ ତାଙ୍କୁ 200 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଚତୁର୍ଥ ଥରଠାରୁ ଜୋରିମାନା 500 ଲେଖାଏଁ ଦେବାକୁ ହେବ। ଏଥିପାଇଁ ବ୍ଲକ ସ୍ତରୀୟ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ତହସିଲଦାର, ପୌରାଞ୍ଚଳ ୱାର୍ଡ ଅଧିକାରୀ, ପୋଲିସ କର୍ମଚାରୀଙ୍କୁ କ୍ଷମତା ମିଳିଛି।
ପ୍ଲେସେସ୍ ଆମେ କମ୍ପଲସରି କରିଦେଇଛୁ ଏବଂ ତାକୁ ଯାହାର ଭାୟୋଲେସନ୍ ଅଲସୋ ଆମର ପେନାଲ୍ଟି ଆଟ୍ରାକ୍ଟ କରୁଛି। ସେଇଭଳିଆ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ।
ରାଜଧାନୀରେ କୋରୋନା ମୁକାବିଲା ଲାଗି ବଳିଷ୍ଠ ପଦକ୍ଷେପ। ସପ୍ତାହକ ଭିତରେ ରାଜଧାନୀରେ 5000 ନମୁନା ପରୀକ୍ଷା କରାଯିବ। ସ୍ୱେଚ୍ଛାକୃତ ଭାବରେ କୋରୋନା ପରୀକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ସରକାର। କୋରୋନା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ସଂକ୍ରମଣ ଦୃଷ୍ଟିରୁ ଭୁବନେଶ୍ୱରକୁ ସରକାର ଦେଇଛନ୍ତି ଅଧିକ ଗୁରୁତ୍ୱ। ତିନିଟି ଜୋନ୍ରେ ଭୁବନେଶ୍ୱରକୁ ବିଭକ୍ତ କରି ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ।
ଓଡ଼ିଶାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ 7577 ଜଣଙ୍କର ରିପୋର୍ଟ ମିଳିଛି। ପଜିଟିଭ ଏପର୍ଯ୍ୟନ୍ତ ସେଇ 60ରେ ଅଛେ ଆମେ ଏବଂ ପଜିଟିଭ ବ୍ୟକ୍ତିଙ୍କ ସଂଖ୍ୟା ଶତକଡ଼ା 0.79ରେ ଅଛି। ସୁସ୍ଥ ହୋଇ ଫେରିଛନ୍ତି 19 ଜଣ, ମୃତ ବ୍ୟକ୍ତିଙ୍କ ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ରହିଛି 40। ରାଜ୍ୟ ସରକାର ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏପର୍ଯ୍ୟନ୍ତ 1 ଲକ୍ଷ ଜନସଂଖ୍ୟା ଅନୁପାତରେ ଦେଶର ସବୁ ସହର ଅପେକ୍ଷା ଭୁବନେଶ୍ୱରରେ ଅଧିକ ନମୁନା ପରୀକ୍ଷଣ ହୋଇପାରିଛି।